ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ଓ କୋହଲା ପାଗ। ବଦଳି ଯାଇଛି ପାଗ। ବଢୁଥିବା ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଭୁବନେଶ୍ୱର ଏହାର ଆଖପାଖ ଅଞ୍ଚଳରେ ବର୍ଷା ହେବା ସହିତ କନ୍ଧମାଳ, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। 2 ଦିନ ଯାଏଁ ରାଜ୍ୟରେ ଅନେକ ସ୍ଥାନରେ ଏପରି ପାଗ ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଅଧିକ ଆଲୋଚନା ପାଇଁ ଆମ ସହଯୋଗୀ ଅତୁଲ୍ୟ ବାଉତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଭୁବନେଶ୍ୱରରୁ। ଅତୁଲ୍ୟ, ପାଣିପାଗ ବିଭାଗର ସୂଚନା, ଆହୁରି 2 ଦିନ ଏଭଳି ଭାବରେ ପାଣିପାଗ ଲାଗି ରହିବ, ବର୍ଷା ରହିଛି। କେଉଁ କେଉଁ ଜିଲ୍ଲାକୁ ସାଧାରଣତଃ ବର୍ଷା ପାଇଁ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର?
ବିଲକୁଲ ବିବର୍ତ୍ତନ, ରାଜ୍ୟରେ ଜାରି ରହିଛି କୋହଲା ପାଗ, ତା ସାଙ୍ଗକୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ବିଭିନ୍ନ ଜିଲ୍ଲା ହେଉଛି। ଗତକାଲି ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବେଶ ପ୍ରଭାବ ଦେଖିବାକୁ ମିଳିଛି। ସର୍ବାଧିକ ରେକର୍ଡ କରାଯାଇଛି ବାଣପୁରରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ତେଣୁ ଆଗାମୀ 27 ତାରିଖ ପର୍ଯ୍ୟନ୍ତ ଏଇଭଳି ପ୍ରଭାବ ଦେଖିବାକୁ ମିଳିବ। ବିଶେଷ କରି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଡିଷ୍ଟର୍ବାନ୍ସ ଏବଂ ଉତ୍ତର ଭାରତରୁ ପ୍ରବାହିତ ହୋଇଥିବା ଥଣ୍ଡା ବାୟୁ, ଏହାର ପ୍ରଭାବରେ ହିଁ ଏଇଭଳି ପାଣିପାଗ ଦେଖିବାକୁ ମିଳୁଛି। ଯଦିଓ ଯେଉଁ ତାତି ରହିଥିଲା ସେଥିରୁ ଆଶ୍ୱସ୍ତି ମିଳିଛି। ଏଇଭଳି ଭାବରେ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ଏବଂ ତା ଛଡା 6 ତାରିଖ ପର୍ଯ୍ୟନ୍ତ ଏଇଭଳି ଭାବରେ କୋହଲା ପାଗ ରହିବ ବୋଲି ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 24 ଘଣ୍ଟା ପାଇଁ ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଛି, ବିଶେଷ କରି ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ହିଁ ପ୍ରଭାବିତ ହେବ। ସେଇ ପଶ୍ଚିମ ଓଡ଼ିଶା ଜିଲ୍ଲାରେ ଘଡ଼ଘଡ଼ି ସାଙ୍ଗକୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହେବ ବୋଲି ଯାହା କୁହାଯାଇଛି। ବିଶେଷ କରି ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ବଲାଙ୍ଗୀର, ସୋନପୁର, ଅନୁଗୁଳ, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ ଏବଂ ସମ୍ବଲପୁର ଏସବୁ ଜିଲ୍ଲାଗୁଡ଼ିକ ବିଶେଷ କରି ପ୍ରଭାବ ପଡ଼ିବ, ଯୋଉଠି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, ତା ସହିତ ଘଡ଼ଘଡ଼ିର ବର୍ଷା ମଧ୍ୟ ଦେଖିବାକୁ ପଡ଼ିବ। ତେଣୁ କୁହାଯାଉଛି ଯେ ଏଇଭଳି ବର୍ଷା 27 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। କିନ୍ତୁ ବର୍ଷା ପରେ ମଧ୍ୟ ଦିନର ତାପମାତ୍ରା ଯେଉଁଠି 35 ଡିଗ୍ରୀର ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଥିଲା, ସେଇଠି ବର୍ତ୍ତମାନ 27ରୁ 28 ଡିଗ୍ରୀ, ଅର୍ଥାତ୍ 6ରୁ 7 ଡିଗ୍ରୀ ତାପମାତ୍ରା କମିଛି ଏବଂ ରାତିର ତାପମାତ୍ରା ପାଖାପାଖି 10ରୁ 12 ଡିଗ୍ରୀ ତାପମାତ୍ରା ହ୍ରାସ ପାଇଛି, ଯାହାକି ଆଗାମୀ 6 ତାରିଖ ପର୍ଯ୍ୟନ୍ତ, ମାର୍ଚ୍ଚ 6 ପର୍ଯ୍ୟନ୍ତ ମଧ୍ୟ ଏଭଳି ତାପମାତ୍ରା ହ୍ରାସ ରହିବ। ତେଣୁ ନିହାତି ଭାବରେ କୁହାଯାଇପାରେ, ଯଦି ଉତ୍ତର ଭାରତରୁ ବାୟୁ ଏଇଭଳି ଥଣ୍ଡା ବାୟୁ ଏଭଳି ପ୍ରଭାବିତ ହୁଏ ଏବଂ ବଙ୍ଗୋପସାଗର ଯେଉଁ ଡିଷ୍ଟର୍ବାନ୍ସ ରହିଥିଲା ତାହା ସମାଧାନ ନ ହୁଏ, ତାହେଲେ ପୁଣି ପୁନର୍ବାର ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଏସବୁ ଜିଲ୍ଲାଗୁଡ଼ିକରେ ବିଶେଷ ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଆସନ୍ତା 24 ଘଣ୍ଟା ପାଇଁ ବିଶେଷ କରି ପଶ୍ଚିମ ଓଡ଼ିଶା ପ୍ରଭାବିତ ହେବ, ବର୍ଷା ଦେଖିବାକୁ ମିଳିବ। ଖୋର୍ଦ୍ଧା, ବାଣପୁର କୁହନ୍ତୁ, ଗଞ୍ଜାମ କୁହନ୍ତୁ, ଏସବୁ ଜିଲ୍ଲାଗୁଡ଼ିକର ଯଦି ଦେଖିବା ଗତ 24 ଘଣ୍ଟା ଭିତରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇସାରିଛି।
ଆଗାମୀ 24 ଘଣ୍ଟା ପାଇଁ ମଧ୍ୟ ବର୍ଷାର ସମ୍ଭାବନା ରହିଛି ଏବଂ 2 ଦିନ ପର୍ଯ୍ୟନ୍ତ ବର୍ଷା ଏଭଳି ଭାବରେ ଦେଖିବାକୁ ମିଳିବ।
ତେଣୁ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଏହିସବୁ ଜିଲ୍ଲାଗୁଡ଼ିକ ଯେଉଁ ଜିଲ୍ଲା।
ବିଶେଷ କରି ପଶ୍ଚିମ ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ପାଇଁ ସମ୍ଭାବନା ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହଯୋଗୀ ଅତୁଲ୍ୟ ବାଉତ ଭୁବନେଶ୍ୱରରୁ ଅଧିକ ସୂଚନା ଦେଉଥିଲେ।